So hi friends, welcome to our YouTube channel Sukanta Tutorial. ତ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଥିଲେ। ତ ଆଜି ଆମେ ଆଲୋଚନା କରିବା କେମିଷ୍ଟ୍ରି ପାର୍ଟର ଆଜି ଆଲୋଚନା କରିବା। ତ ଦେଖନ୍ତୁ, ଆଜି 2020 ମସିହାର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଏଇଟା ହେଉଛି ସେଟ୍ ଡିର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଯେତେବେଳେ ଆପଣମାନେ 2022 ପାଇଁ ଆପଣ ଯେଉଁ ଏକ୍ଜାମ୍ ଦେବେ, ସେଇଟା କ'ଣ ହେବ ନା ଯେଉଁ 2020 ମସିହା କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ହେଇପାରେ, କାଳେ ଆରି ଭଳିଆ କୋଶ୍ଚିନ୍ ଆସିପାରେ କି ମାନେ ଏଇଥିରୁ କିଛି କୋଶ୍ଚିନ୍ ଆସିପାରେ। ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯିବେ, ତା ପୂର୍ବରୁ ଆପଣମାନେ କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ ହେବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତ ଆପଣ ଏଠି ରୋଲ୍ ନମ୍ବର ଲେଖିଦେବେ। ତା ଦେଖନ୍ତୁ, ଏଇଟା question regular and ex regular ପିଲାଙ୍କ ପାଇଁ କେମିଷ୍ଟ୍ରି ସାଇନ୍ସର ଇଏ। ତ ଦେଖନ୍ତୁ, ଅଛି ଏଇଟା କେତେ ମସିହା ନା 2020 ମସିହାର chemistry question, science full mark 70। ଅର୍ଥାତ କେମିଷ୍ଟ୍ରି ହେଉଛି 100 ମାର୍କ। 100 ମାର୍କ ହେଲେ ସାଇନ୍ସ ପିଲାଙ୍କର ରହୁଛି ଥିଓରି ରହୁଛି 70 ମାର୍କ ଏବଂ ପ୍ରାକ୍ଟିକାଲ ରହୁଛି କେତେ ମାର୍କ ନା ପ୍ରାକ୍ଟିକାଲ ରହୁଛି 30 ମାର୍କ। ତ ଇଏ ହେଉଛି ଥିଓରି ପାର୍ଟ ଯେହେତୁ 70 ମାର୍କ, 3 ଘଣ୍ଟା ଭିତରେ 70 ମାର୍କ ପୁରା କୋଶ୍ଚିନ୍ ପରୀକ୍ଷା ଦେବେ। ତ ଦେଖନ୍ତୁ, ଯାହା ବି ଅଛି ଆପଣମାନେ ନିଜେ ପଢ଼ିବେ। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ଗ୍ରୁପ୍ ଏରେ ଯେଉଁଟା ଅଛି କ ବିଭାଗରେ କ'ଣ ଲେଖିଛି ନା ଅଲ୍ କୋଶ୍ଚିନ୍ସ ଆର୍ କମ୍ପଲସରି। ତ ସବୁ କୋଶ୍ଚିନ୍ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ଯେଉଁ 1 ନମ୍ବରରେ ଅଛି, ତ ଗ୍ରୁପ୍ ଏର 1 ନମ୍ବର ଯେଉଁ ଅଛି, 1 ଇଣ୍ଟୁ 7 ଅର୍ଥ ସାତଟା କୋଶ୍ଚିନ୍ ପଡ଼ିଛି, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା, ତ 7 ମାର୍କ ହେଲା। ତ ବୁଝିପାରିଲେ? ତ 1 into 7 is equal to 7, ଅର୍ଥ ସାତଟା କୋଶ୍ଚିନ୍ ପଡ଼ିଛି, ପ୍ରତ୍ୟେକ କୋଶ୍ଚିନ୍କୁ 1 ମାର୍କ ଲେଖା, ତ କେତେ ମାର୍କ ହେଲା? 7 ମାର୍କ ହେଲା। ଦେଖନ୍ତୁ, ଏ ଯେଉଁ ଆପଣମାନେ ଦେଖିପାରୁଥିବେ 1 ନମ୍ବର କୋଶ୍ଚିନ୍ ଏ ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ କ'ଣ କରୁଛି ନା ଯଦି ଆପଣମାନଙ୍କର ଏଇ ପିଡିଏଫ୍ଟି ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠୁ ଆପଣମାନେ ଜଏନ୍ ହେଇଯିବେ। ଯଦି ବି ଜଏନ୍ ନ ହେଇପାରନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ସ୍କ୍ରିନସଟ୍ ମାରି ନେଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା 1 ନମ୍ବର ଏ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ତ ବି ଓଡ଼ିଆ ଅଛି, ମାନେ ଇଂଲିଶ ଅଛି, ଓଡ଼ିଆ ଅଛି, ତାର କ'ଣ ଓଏମଆର୍ ମଧ୍ୟ ଅଛି, ଯେଉଁଟା ଏମସିକ୍ୟୁ ବେସିକ୍ରେ ବି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ତ ଏଇଟା 1 ନମ୍ବର। ତାପରେ ଦେଖେଇ ଦେଉଛି ଆପଣମାନଙ୍କୁ 1 ନମ୍ବର ବି ଦେଖେଇ ଦେଉଛି। ଦେଖନ୍ତୁ, ବି ଏଇଠି ଦେଖନ୍ତୁ। ବି ପରେ ଆପଣମାନେ ଦେଖିପାରୁଥିବେ ସି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ସି ପରେ ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ମାରି ନେଇଯିବେ, ନହେଲେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲେ ମୁଁ ଆପଣମାନଙ୍କୁ ସେଇଠି ସେୟାର କରିଦେବି। ତ ଆପଣ ଦେଖିପାରୁଥିବେ, ଏଇଟା ଡି ନମ୍ବର ଦେଖିପାରୁଥିବେ। ତାପରେ ଦେଖୁଥିବେ ଇ ଦେଖିପାରୁଥିବେ ଆପଣମାନେ। ଇ ଆପଣମାନେ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ନହେଲେ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିଦେବି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଫ୍। ଏଫ୍ ନମ୍ବର ଆପଣ ଦେଖିପାରୁଥିବେ, ଇଂଲିଶ ଅଛି, ଓଡ଼ିଆ ଅଛି, ଆଉ ତାର କ'ଣ ଅପସନ୍ ମଧ୍ୟ ଅଛି, ଯେଉଁଟା ଏମସିକ୍ୟୁ ବେସିକ୍ରେ ଏଇଟା ପରୀକ୍ଷାର କୋଶ୍ଚିନ୍। ଏଥରକ ବି ଏମସିକ୍ୟୁ ବେସିକ୍ରେ ଯେହେତୁ ହେବ, ତ ଆପଣମାନେ ଏସବୁ ପ୍ରିପାରେସନ୍ ହେଇଥିବେ, କାଳେ ବି ପଡ଼ିପାରେ, ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯିବେ, ତା ପୂର୍ବରୁ ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଦେଖିବେ, ପାଖାପାଖି 7-8 ବର୍ଷ ତଳର କୋଶ୍ଚିନ୍ ଗୁଡ଼ିକ ଦେଖିବେ। ତ ଆପଣ ଦେଖିପାରୁଥିବେ ଜି ନମ୍ବର କୋଶ୍ଚିନ୍, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଏଇଟା ଗଲା 1 ନମ୍ବର, ସାତଟି କୋଶ୍ଚିନ୍ ଗଲା। ସେଇ ଗ୍ରୁପ୍ ଏର 2 ନମ୍ବର ଦେଖନ୍ତୁ, ଲେଖାଯାଇଛି ସେଇ 1 into 7 is equal to 7, ଅର୍ଥାତ ସାତଟି କୋଶ୍ଚିନ୍ ଅଛି, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା, ତ 7 ମାର୍କ ହେଲା। ତମେ ଦେଖିପାରୁଥିବେ 2 ନମ୍ବର, 1 1 ଏ ଦେଖିପାରୁଥିବେ, କୋଶ୍ଚିନ୍ ନମ୍ବର ଏ ଦେଖିପାରୁଥିବେ। ତ ଇଂଲିଶ ମଧ୍ୟ ଓଡ଼ିଆ ଅଛି, ଆପଣମାନେ କରିପାରିବେ। ଏପଟେ ଦେଖିପାରୁଥିବେ ବି ଅଛି, ବି କୋଶ୍ଚିନ୍ ଅଛି, କ'ଣ ଅଛି ନା ଇଂଲିଶ ଅଛି, ଓଡ଼ିଆ ଅଛି। ତ ଆପଣମାନେ ଦେଖିପାରିବେ, ଯେହେତୁ ଏଇଟା ପିଡିଏଫ୍ ଯେହେତୁ ଅଧିକ ପେଜ୍ ଅଛି, ସେଥିପାଇଁ ଏଇଟା ଆପଣମାନଙ୍କୁ କିଛି ପଢ଼ି କହିହେଉନି। ଆପଣମାନେ ନିଜେ ସ୍କ୍ରିନସଟ୍ ମାରି ନେଇପାରିବେ, ନହେଲେ ଆମ ଚ୍ୟାନେଲରେ ଜଏନ୍ ହେଇସାରିଲା ପରେ ଆପଣମାନେ ସେଇଠୁ ଆପଣ ପାଇପାରିବେ। ତ ଦେଖିପାରୁଥିବେ ସି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ, ଏଠି ଇଂଲିଶ ଅଛି, ତଳେ ଓଡ଼ିଆ ମଧ୍ୟ ଅଛି। ତ ସି ପରେ ଦେଖନ୍ତୁ ଡି ନମ୍ବର କୋଶ୍ଚିନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଡି ନମ୍ବର କୋଶ୍ଚିନ୍ ଏଇଠି ଅଛି। ତ ଆପଣ ଦେଖିବେ ଓଡ଼ିଆ ଅଛି, ମାନେ ଇଂଲିଶ ଅଛି, ଓଡ଼ିଆ ମଧ୍ୟ ଅଛି। ଆପଣମାନେ ସ୍କ୍ରିନସଟ୍ ମାରି ନେଇପାରିବେ, ନହେଲେ କ'ଣ କରିବେ ନା ମୋ ଚ୍ୟାନେଲର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ ଜଏନ୍ ହେଇକି କରିପାରିବେ। ଦେଖନ୍ତୁ, ଏଇଟା ଇ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ତ ଇ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ଇ ପରେ ଦେଖନ୍ତୁ, ତାପରେ ଦେଖିପାରୁଥିବେ ଏଫ୍ ନମ୍ବର କୋଶ୍ଚିନ୍, 2000 କ'ଣ 2020 ମସିହାର କୋଶ୍ଚିନ୍। ଏଇଟା 2020 ମସିହାର କୋଶ୍ଚିନ୍, କେମିଷ୍ଟ୍ରି କୋଶ୍ଚିନ୍। ତ ଇମ୍ପୋର୍ଟାଣ୍ଟ ହେଇପାରେ, 2022 ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତେଣୁ ସମସ୍ତେ କ'ଣ କରିବେ? ଏଇ କୋଶ୍ଚିନ୍ର ପ୍ରିପାରେସନ୍ ହେବେ, ଯେମିତି ହେଲେ ପଡ଼ିବ। ତ କମ୍ପଲସରି ପ୍ରିଭିୟସ୍ ଇୟର ଯେତେ ବର୍ଷ କୋଶ୍ଚିନ୍ ତଳ ଦେଖିଲେ ବି ମଧ୍ୟ ସେଇଭଳିଆ କୋଶ୍ଚିନ୍ ପଡ଼ିଥିବ। ତ ଦେଖ, ଆପଣମାନେ ଯେମିତି ହେଲେ ପ୍ରିପାରେସନ୍ ହେବେ। ଦେଖିପାରୁଥିବେ ଜି ନମ୍ବର। ତ ଦେଖନ୍ତୁ ଜି, ତ ଦେଖନ୍ତୁ, ଏଇଟା ଗ୍ରୁପ୍ ଏର 1 ନମ୍ବର, 2 ନମ୍ବର ସଇଲା। ତ ତାପରେ ଦେଖନ୍ତୁ ଗ୍ରୁପ୍ ବି ଏଥରକ ଆସିଲା। ଗ୍ରୁପ୍ ବି ଯେଉଁଟା ରହୁଛି ଖ ବିଭାଗ, ତ ଖ ବିଭାଗର କୋଶ୍ଚିନ୍ ଅଛି। ତ ସାତଟି ମଧ୍ୟ ଲେଖା ହେଇଛି, ଆନ୍ସର କରିବ, ସାତଟି କୋଶ୍ଚିନ୍ ଆନ୍ସର କରିବ। ତ ଛଅ ଆଠଟା କି ନଅଟା କୋଶ୍ଚିନ୍ ଦେଇଥିବ, ତ ଆପଣମାନେ କେବଳ ସାତଟି କରିବେ।
2 into 7 is equal to 14। ତ ତା ଅର୍ଥ କ'ଣ ନା ଦୁଇ ଦେଖ, ସାତଟା କୋଶ୍ଚିନ୍ କରିବ, ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା, ତ 14 ମାର୍କ ହେଲା। ତ ଆପଣମାନେ ଦେଖିପାରୁଥିବେ 3 ନମ୍ବର କୋଶ୍ଚିନ୍, ଗ୍ରୁପ୍ ବିର 3 ନମ୍ବର କୋଶ୍ଚିନ୍ର ଏ କୋଶ୍ଚିନ୍ ଦେଖିପାରୁଥିବେ ଏଇଠି। ତ ଇଂଲିଶ ଅଛି, ଓଡ଼ିଆ ଅଛି। ଆପଣମାନେ କ'ଣ କରିବେ? ସ୍କ୍ରିନସଟ୍ ମାରିବେ, ନହେଲେ ଚ୍ୟାନେଲ୍ ଜଏନ୍ ହେଇକି ନେଇପାରିବେ। ତ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ସେଠି। ଦେଖିପାରୁଥିବେ 3 ନମ୍ବର ବି କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ ଏଇଠି। ବି ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ସି କୋଶ୍ଚିନ୍ ମଧ୍ୟ ଦେଖିପାରୁଥିବେ। 3 ନମ୍ବର ସି କୋଶ୍ଚିନ୍ ଦେଖିପାରୁଥିବେ, ଏଇଠି ଅଛି। ସି ପରେ ଦେଖନ୍ତୁ, ତାପରେ ଅଛି ଡି କୋଶ୍ଚିନ୍ ଅଛି। ଆପଣମାନେ ଦେଖିପାରୁଥିବେ ଡି କୋଶ୍ଚିନ୍ ଅଛି। ଡି କୋଶ୍ଚିନ୍ ପରେ ଆପଣମାନେ ଦେଖିପାରୁଥିବେ ଇ କୋଶ୍ଚିନ୍ ମଧ୍ୟ ଏଇଠି ଅଛି। ଯେ ଯାହା ବି ମୋ ପାଖରେ କୋଶ୍ଚିନ୍, ଯାହା ପ୍ରିଭିୟସ୍ କୋଶ୍ଚିନ୍ ରହୁଛି, ସବୁ ମୁଁ ଏଇଠି ଆପଣମାନଙ୍କୁ ଦେଇଦେବି। ଆପଣମାନେ କ'ଣ କରିବେ? ଆମ ଚ୍ୟାନେଲ ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ ଅଛି, ସେଇଠୁ ଆପଣମାନେ ଜଏନ୍ ହେଇଯିବେ। ତ ସେଇଠି ଆପଣମାନଙ୍କୁ ସେୟାର କରିଦେବି। ତ ଇ ନମ୍ବର ଦେଖିଲେ, ଇ ପରେ ଆପଣମାନେ ଦେଖିପାରୁଥିବେ ଇ ନମ୍ବର, ଇ ନମ୍ବର ପରେ ଦେଖିପାରୁଥିବେ ଏଫ୍। ଦେଖନ୍ତୁ, ଏଇଠି ଏଫ୍ ନମ୍ବର ଅଛି, ଏଫ୍ ଅଛି, ଏଫ୍। ତାପରେ ଏଫ୍ ପରେ ଜି ଅଛି, ଦେଖୁଥିବେ ଜି କୋଶ୍ଚିନ୍ ଅଛି। ଏଚ୍ ନମ୍ବର ଅଛି। ଏଚ୍ ପରେ I ଦେଖୁଥିବେ ଏଇଠି ସବୁ କୋଶ୍ଚିନ୍ I. ତାପରେ ଜେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଗ୍ରୁପ୍ ବିର ଗଲା କେତୋଟା ନା କେତୋଟା କୋଶ୍ଚିନ୍ ଆପଣମାନେ 2 ଇଣ୍ଟୁ 7 ଅଛି ଗ୍ରୁପ୍ରେ, ଅର୍ଥାତ 14। ତା ଅର୍ଥ କ'ଣ ନା ଆମ ସାତଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା। ତ ଆଠଟି କି ନଅଟି କୋଶ୍ଚିନ୍ ପଡ଼ିଥିବ, ଆପଣମାନେ ସାତଟି କୋଶ୍ଚିନ୍ କରିବେ। ତାପରେ ଦେଖନ୍ତୁ, ତାପରେ ଆଇଲା 4 ନମ୍ବର। ତ ଦେଖନ୍ତୁ, ଆନ୍ସର କରିବେ, କ'ଣ କରିବେ? ସାତଟି କୋଶ୍ଚିନ୍ର ଆନ୍ସର ଦେବେ ଲେଖା ହେଇଛି ଏଇଠି। ତ କ'ଣ 3 ଇଣ୍ଟୁ 7 21। ତା ଅର୍ଥ କ'ଣ ନା ସାତଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖା। ତ ଦେଖନ୍ତୁ, 4 ନମ୍ବର ରହୁଛି ସେଇ ଗ୍ରୁପ୍ ବିର। ଦେଖୁଥିବେ ଏ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ ଆପଣମାନେ, ଇଂଲିଶ ଅଛି, ତାର ମଧ୍ୟ ଓଡ଼ିଆ ଅଛି। ଆପଣମାନେ ଦେଖୁଥିବେ, ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ନହେଲେ ଆମ ଚ୍ୟାନେଲ୍ ତଳେ ଆମର ଡେସ୍କ୍ରିପସନ୍ ବକ୍ସ, ଯେଉଁ ଆମର ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲର ଲିଙ୍କ୍ ଅଛି, ସେଇଠୁ ଆପଣ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ସେଇଠି ସେୟାର କରିଦେବି। ତ ଦେଖିପାରୁଥିବେ, ସେଇଟା ହେଲା ଏ ଗଲା। ତା ପରେ ଦେଖନ୍ତୁ, ବି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ତ ବି ନମ୍ବର କୋଶ୍ଚିନ୍ ପରେ ଆପଣମାନେ ଦେଖିପାରୁଥିବେ ସି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ସି ପରେ ଡି ନମ୍ବର କୋଶ୍ଚିନ୍ ମଧ୍ୟ ଦେଖିପାରୁଥିବେ। ଡି ପରେ ଇ ନମ୍ବର କୋଶ୍ଚିନ୍ ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ସବୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ନହେଲେ କ'ଣ କରିବେ, ଜଏନ୍ ହେଇଯିକି ଆପଣମାନଙ୍କୁ ସେୟାର କରିଦେବି। ଯେହେତୁ ପ୍ରିଭିୟସ୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ବହୁତ ପିଲା ମୋତେ ମେସେଜ କଲେ, ଭାଇ, ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇପାରୁନୁ, ସେଥିପାଇଁ ମୁଁ ଭିଡ଼ିଓ ଆଣିଲି। ତ ଯେହେତୁ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲେକ୍ଟ କରିକି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଏପଟେ ଆପଣ ଦେଖିପାରୁଥିବେ ଏଫ୍ ନମ୍ବର କୋଶ୍ଚିନ୍। ତ ଦେଖନ୍ତୁ, ଏଫ୍ ନମ୍ବର କୋଶ୍ଚିନ୍, ଏ ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି। ଦେଖନ୍ତୁ, ଏଇଠି ଜି ନମ୍ବର ଅଛି। ଜି ନମ୍ବର କୋଶ୍ଚିନ୍ ଆପଣ ଦେଖିପାରୁଥିବେ। ତ ଏଚ୍ ନମ୍ବର କୋଶ୍ଚିନ୍ ମଧ୍ୟ ଦେଖିପାରୁଥିବେ। ଏଚ୍ ପରେ ଦେଖନ୍ତୁ, ଏଇଠି ଲେଖିଛି I number question ମଧ୍ୟ ଦେଖିପାରୁଥିବେ। I number question ପରେ ଆପଣ ଦେଖିପାରୁଥିବେ ଜେ ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଜେ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ କ'ଣ ନା, ତାପରେ ଦେଖନ୍ତୁ, ଜେ ନମ୍ବର ପରେ ଗ୍ରୁପ୍ ସି, ଗ ବିଭାଗ ଆଇଲା, ଗ୍ରୁପ୍ ସି। ତ ଗ ବିଭାଗ ଦେଖନ୍ତୁ କ'ଣ ହେଇଛି, ଏନି ଥ୍ରୀ କୋଶ୍ଚିନ୍। ତ ତିନିଟା କୋଶ୍ଚିନ୍ ଆନ୍ସର ଦେବେ। ଚାରିଟା ନହେଲେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତ ଆପଣମାନେ କେବଳ ତିନିଟା। 7 into 3 is equal to 21। ତା ଅର୍ଥ କ'ଣ ନା ତିନି ସାତଟି, ତିନୋଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍ 7 ମାର୍କ ଲେଖା, ସାତ ତିରିକି 21, ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ଗ୍ରୁପ୍ ସିର 5 ନମ୍ବର କୋଶ୍ଚିନ୍, ଏ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ତ ବହୁତ ସବୁ ଇଂଲିଶ, ଓଡ଼ିଆ ମଧ୍ୟ ଅଛି, ଦେଖିପାରୁଥିବେ। ଏଇଟା ହେଉଛି 5 ନମ୍ବର ଏ। ତାପରେ ଦେଖନ୍ତୁ, 5 ନମ୍ବର ବି ଆପଣମାନେ ଦେଖିପାରୁଥିବେ ଏଇଠି। ତ 5 ନମ୍ବର ବି କୋଶ୍ଚିନ୍ ଦେଖିପାରୁଥିବେ। ତ ଏଠି କ'ଣ ଅଛି ନା ଉପରେ ଇଂଲିଶ ଅଛି, ତଳେ ମଧ୍ୟ ଓଡ଼ିଆ ଅଛି। ତ ଦେଖିପାରୁଥିବେ 5 ନମ୍ବର। 6 ନମ୍ବର ଦେଖନ୍ତୁ, 6 ନମ୍ବର ଦେଖିପାରୁଥିବେ ଏଇଠି। 6 ନମ୍ବରର ଏ କୋଶ୍ଚିନ୍ ମଧ୍ୟ ଏଇଠି ଅଛି, ଦେଖିପାରୁଥିବେ। 6 ନମ୍ବର ଏ କୋଶ୍ଚିନ୍ ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ କ'ଣ କରିବେ, ଆପଣମାନେ ଆମ ଚ୍ୟାନେଲ ଗ୍ରୁପ୍ ଅଛି, ତ ଗ୍ରୁପ୍ରେ ଜଏନ୍ ହେଇଯିବେ, ସେଇଠି ଆପଣମାନଙ୍କୁ ସେୟାର କରିଦେବି। ତ 6 ନମ୍ବର ବି କୋଶ୍ଚିନ୍ ଦେଖିପାରୁଥିବେ, 6 ନମ୍ବର ବି କୋଶ୍ଚିନ୍ ଦେଖିପାରୁଥିବେ। ତାପରେ ଦେଖନ୍ତୁ 7 ନମ୍ବର। ତ 7 ନମ୍ବର ଏ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ ଏଇଠି। 7 ନମ୍ବର ଏ ପରେ କ'ଣ 7 ନମ୍ବର ବି ଦେଖିପାରୁଥିବେ ଏଇଠି। 7 ନମ୍ବର ବି ପରେ 8 ନମ୍ବର ଦେଖନ୍ତୁ, ଆପଣଙ୍କୁ 8 ନମ୍ବର ଦେଖାଇ ଦେଉଛି। 8 ନମ୍ବର ଏ କୋଶ୍ଚିନ୍ ଦେଖିପାରୁଥିବେ ଏଇଠି। 8 ନମ୍ବର ଏ କୋଶ୍ଚିନ୍ ପରେ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ବି କୋଶ୍ଚିନ୍ ଦେଖିପାରୁଥିବେ। ତ 8 ନମ୍ବର ବି ପରେ ଦେଖନ୍ତୁ 9 ନମ୍ବର। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ତ ଏଥିସହିତ ଆମର କ'ଣ ଗଲା ଦେଖନ୍ତୁ, 2020 ମସିହାର କେମିଷ୍ଟ୍ରି କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଯଦି ଏହାର PDF ପାଇବାକୁ ଚାହାନ୍ତି, ତାହେଲେ କ'ଣ କରିବେ? ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇଠୁ ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଲେ ମୁଁ ଆପଣମାନଙ୍କୁ ଏଇ 2020 ମସିହାର କେମିଷ୍ଟ୍ରି କୋଶ୍ଚିନ୍ ଆପଣମାନଙ୍କୁ ସେୟାର କରିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଯେମିତି ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, କହିବେ ପ୍ରିଭିୟସ୍ କୋଶ୍ଚିନ୍ ଆଲୋଚନା ହେଉଛି ବୋଲି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ 2019ର କ'ଣ ନା କେମିଷ୍ଟ୍ରି କୋଶ୍ଚିନ୍ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଯେମିତି ହେଲେ ସବସ୍କ୍ରାଇବ୍ କରିବେ।